Welcome back to my channel Archi Life. ଆଜି ସକାଳୁ ସକାଳୁ, ମାନେ ଦ୍ୱିପହରକୁ ଗୋଟେ ଫୋନ୍ ଆସିଲା ମୋ ଫୋନ୍କୁ। ଦେଖିଲା ବେଳକୁ ସେ ଫୋନ୍ଟା ଆସିଥିଲା ଲିଟିଲ୍ ମାମାର ଅଙ୍ଗନବାଡ଼ିରୁ, କାହିଁକି ନା ଲିଟିଲ୍ ମାମାକୁ ଆଜି ମିଳିବ ରାସନ ଆଉ ତାର ହାଇଟ୍ ୱେଟ୍ ଚେକ୍ ହେବ। ତ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ଅଙ୍ଗନବାଡ଼ିରେ। ଅଙ୍ଗନବାଡ଼ିରେ ପଶୁ ପଶୁକା ଲିଟିଲ୍ ମାମା ବହୁତ ହି ଖୁସି ଥିଲେ। ଯେତେବେଳେ ତାଙ୍କର ହାଇଟ୍ ୱେଟ୍ ଚେକ୍ କରାଗଲା, କ'ଣ ପାଇଁ କେଜାଣି ଯେତେବେଳେ ବି ହାଇଟ୍ ୱେଟ୍ ଚେକ୍ କରାଯାଏ ଲିଟିଲ୍ କାନ୍ଦେ। ତ ସେଥିପାଇଁ ତାକୁ ବୁଝାଇବା ପାଇଁ ଟିକେ ଚେୟାରରେ ବସେଇଦେଲୁ। ସେ ବୁଝି ସାରିବା ପରେ ତାଙ୍କ ବାବା ତାକୁ ବୁଝେଇ ସୁଝେଇ ସ୍କୁଲରୁ ଆଣିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆମ ଲିଟିଲ୍ ମାମା ଲାଷ୍ଟ ମୋମେଣ୍ଟରେ ସ୍କୁଲରୁ ଆସିବାକୁ ନାରାଜ। ତ ଘରକୁ ଆସିକି ମୁଁ ଏଇଠି ବସେଇ ଦେଇଥିଲି ଚିକେନ୍ ପକୋଡ଼ା। ତ ଏଇଠି ଆମର ଚିକେନ୍ ପକୋଡ଼ା ଆଉ ଏପଟେ ଲିଟିଲ୍ ମାମାର ସିଝା ବସଉ ବସଉକା ଲିଟିଲ୍ ମାମା ଏଇଠି ଟିକେ ଜିଦି କରୁଥିଲା, ତ ତାକୁ ଟିକେ ଖେଳେଇ ଦେଲି। ଖେଳେଇ ସାରିବା ପରେ ଆମେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ଆଜି ଲଞ୍ଚରେ ଥିଲା ଆମର ଏଗ୍ ରାଇସ୍ ଆଉ ଚିକେନ୍ ପକୋଡ଼ା ଆଉ ଦହି। ଚିକେନ୍ ପକୋଡ଼ାଟା ମୁଁ ଘରେ ବନେଇଥିଲି, ଆଉ ସବୁ ବାହାରୁ କିଣା ହେଇଛି। ତ ଏଇଠି ଆମ ଲିଟିଲ୍ ମାମା ଖେଳି ଖେଳିକା ଆମେ ଖାଇଲା ବେଳେ ଖେଳୁଥିଲା। ତ ସେ ଖେଳି ସାରିବା ପରେ ଶୋଇ ତାକୁ ଖୁଆଇ ଦେଇକି ଶୁଆଇକି ସନ୍ଧ୍ୟାବେଳେ ଟିକେ ଛାତ ଉପରକୁ ନେଇଯାଇଥିଲି ବୁଲେଇବା ପାଇଁ। ଛାତ ଉପରୁ ବୁଲେଇକି ଆସୁ ଆସୁକା ସନ୍ଧ୍ୟା ହେଇଯାଇଥିଲା। ପୁଣି ଲାଗିଯାଇଥିଲି ରାତି ରୋଷେଇରେ ଆଉ ମୁଁ ଆଜି ବନେଇଦେଲି ରୁଟି। ଦେଖିପାରୁଥିବେ ମୋ ରୁଟିଟା କେତେ ବଢ଼ିଆ ଫୁଲିଛି। ତ ଏଇଠି ରୁଟି ବନେଇ ସାରିବା ପରେ ଲିଟିଲ୍ ମାମାକୁ ଖାଇବାକୁ ଦେଇକି ମୁଁ ଟିକେ ଲାଗିଗଲି ଘର ସଜାଡ଼ାରେ। ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।